ମା ଗୋ। ହେଲା ଗୋ।
ମୁଁ ତ ରୋଷେଇ ମାଲ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଲାଗି ଆଜି ଆମେ ଏଇ ଜାଗାରେ। ତ ଆଶା କରୁଛି ଆଗକୁ ମଧ୍ୟ ଆପଣମାନେ ଏମିତି ହିଁ ଭଲ ପାଇବା ଆଉ ସପୋର୍ଟ ଦେଉଥିବେ। ଆଉ ଆମେ ତ ଏଇଠି ଭଲରେ ଅଛୁ, ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ତ ଆଉ ବକ୍ ବକ୍ ହେଇକି ଆପଣଙ୍କ ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ, ଆଜି କ'ଣ ଭିଡ଼ିଓରେ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଚିକେନ ଏକଲା ଖାଇ ଦଉଛ ଆଉ ଆମକୁ ଡାକି ଦଉଛ।
ମତେ ପକୋଡ଼ା କରିକି ଦେ।
ହେଟ୍ରେ।
ମତେ ହେଲେ ଚିକେନ କରିକି ଦେ।
ମତେ ଲେଗ ପିସ୍ କରିକି ଦେ।
ମତେ ଚିକେନ କରିକି ଦେ। ରାଜୁ, ଆମ ପିଲାମାନଙ୍କୁ ଟିକେ ଦେଇଦଉନ।
ପିଲାମାନଙ୍କୁ ଟିକେ ଦଉଛ ନା, ଲାଜ ଲାଗୁନି ତୋତେ? ଏକଲା କରି ଖାଉଛେ।
ବଡ଼ ବଡ଼ ଖାଇବି।
ହଁ, ବଡ଼ ବଡ଼, ପୁରା ବଡ଼ ଚିକେନ କରି ଖାଇବି। ଆଉ ତମେ ଆଜି ଚମକୁ ଛାଡ଼ିବି।
ଚିକେନ ଖାନା, ଦାନ୍ତ ପୋକଡ଼ା ହେଇଯିବ।
ଦାନ୍ତ ଖାନା, ଏଇଟା କଣ ଚକୋଲେଟ ନା କଣ? ମୋ ଦାନ୍ତ ପୁରା ହେଇଯିବ।
ଚକୋଲେଟ ତା ଦାନ୍ତ ପୋକଡ଼ା ହେଇଯିବ।
ତ ଡାଡିକି ଆଣେ ବୋଲେ, ଚିକେନ ଆଣେ ବୋଲେ।
ହେ, ତୁ ଖାଇ ତମ ହାତରେ ଚିକେନ କାଟି ଦଉନ।
ହଉ, ହାତରେ।
ଚିକେନ ହାତରେ କାଟି ଦଉନ, ତାପରେ ତମେ ଚିକେନ ହେଇଯିବ, ତମେ ରୋଷେଇ କରିଦେବ, ଆମକୁ କାଢିକି ଦେଇଥିବ।
ଚିକେନ କରି ଖାଇଦବ ସେ।
କାଟା ଦବନି।
କିଏ ପାକାଟା?
ହଁ, ତୁ ବେଶୀ ଭଲ ଉପରେ ଏଡ଼େ ବଡ଼ ଟିକି ଟିକେ, ଏଡ଼େ ବଡ଼ ସିନ୍ଦୁରକୁ, ଏଡ଼େ ବଡ଼ ଚନ୍ଦନକୁ, କାନର ଫାନର ଆଉ ଏମିତି ହାର ହାର।
ନାଇଁ, ତ ଡାଡି କରିଦେଇଛି।
ଖାଲି ଶାଢ଼ୀ ଖାଲି ଆମେ ଟିକେ ନୂଆ ବୋଉ ଲାଗୁଛି।
ନୂଆ ବୋଉ ପଡିଲା।
ବିବାହ।
ହଁ, ବିବାହ ହଁ।
ସୁନା ବୋଉ ଗୋଟେ ଆଣ କର ନା।
ଭଲ ବୋଉ।
ଭଲ।
ଆଉ ମୁଁ ଭଲ ନାଇଁ କିଲା?
ତମେ ଭଲ ନାହିଁ, ତମର ଟିକେ ରାଜ ନାହିଁ, ରାଜ ନାହିଁ। ଖାଲି ତମେ ମତେ ଟିକେ ଦଉନ ଖାଇବା ଶାସ୍ତ୍ର। ଛି, ଅଭଦ୍ର ରାନୀ।
ହଁ, ଇଏ କାଡ଼େ ଭଦ୍ରାଣୀଟାରେ।
ମତେ ଚିକେନ କରିଦବ ନା ମୁଁ ପଳେଇବି।
ପଳା।
ଚାଲ ପଳେଇବା ଦାଦି।
ହଁ।
ବ୍ୟାଗ ପତ୍ର କରିଦିଅ, ଆମେ ମମି ବ୍ୟାଗ ପତ୍ର କରିଦିଅ, ବ୍ୟାଗ ପତ୍ର କରିଦେବି ଆଉ
ମମି ହେଇକି ଡାଡି ରହିବେ ଲୋ। ଏ ମମି ହେଇକି ଡାଡି ରହିବେ।
ତୁ ବେଶୀ ପାଟି ପୁରା ଚପ ଭାବରେ ଅଛି। ଆଉ ତୁ କେବେ ଆମ କରିବାକୁ ଆସିଛ?
ମୁଁ ତ ରୋଷେଇ ମାଲ।
ମା ତୋର
ମାରିବା।
କାଲୁନି, କାଲୁନି।
କାଲୁଣି ବୋଲଛି ଗୋ।
କାଲୁନି।
କାଲୁନି ନା ଚାଲୁନି।
ଚାଲୁନି, ଉଣ୍ଡୁରେ ଭୂତୁଣି।
ହଇ, ମୁଇଁ ଭୂତୁଣି ଲୋ।
କାଟୁଆଣି।
ଥା ଥା।
ନାଇଁ, ସିନ୍ଦୁର ଲିପିବାର ନାଇଁ ବାପା, ଦୋଷ।
ସିନ୍ଦୁର ନାଇଁ, ମୁଁ ଖାଲି ତମର ଟିକଲି କାଢିଛି। ପଳେଇବି, ପଳେଇବି, ପଳେଇବି।
ନାଇଁ ଗୋ, ଯାନା।
ହଁ, ମୁଁ ତ ପଳେଇବି ବୋଲେ ଯାନା, ଆଉ ଚିକେନ ଦଉନ।
ଆଜି ସୋମବାର ପରା ବାପା।
ସୋମବାର ବୋଲେ ଡାକି ଦଉଛନ୍ତି, ଚିକେନ ବିକି ଦଉଛନ୍ତି।
ତମେ ଆଇଲେ ଏଥର ଚିକେନ ଧରିକି ଆସ, ମଟନ ଧରିକି ଆସ।
ମଟନ ନା କକନ ହେଲେ କୁକୁର ଖାଇଦଉନୁ।
ଖା କୁକୁର।
ପୁରା ନୂଆ ବୋଉ ଲାଗୁଛ, ତୁ ଚୁଡ଼ି ପିନ୍ଧୁଛୁ ଆଉ।
ଆଉ ପିନ୍ଧିବି ନାଇଁ କି?
ହେଲେ ଖାଲି ରହୁନୁ, ମୋର କରି ଏମିତି ଗୋଟେ ଚୁଡ଼ି ପିନ୍ଧୁନୁ।
ନାଇଁ, ପମ୍ପ ପିନ୍ଧିବା ଉପରେ।
ତୁ ବିବାହ ହେଇଯା, ତାପରେ ତ ନୂଆ ବୋଉ ହେଇଯିବ। ଜେଲରେ ପକେଇଦେବେ ସେମାନେ, ବୋଉ ବୋଲି ଭିଡ଼ିଓ କଲେ ହବୁ।
ଜେଲରେ ପକେଇଦେବୁ।
ଜେଲ ନହେଲେ ଢାଇ ଢାଇ କରି ରଙ୍ଗ ବାହାରି ପଡିବ।
ପୁଲିସ ମାରିବେ।
ପୁଲିସ ମାରିବେ, ବଇଥିବୁ ସେମାନେ, ଆମ କଥା ମନେ ପଡିବ।
ହାଟ ପାଟି ଦେଖୁଛୁ।
ଚାପ ଘୁଷୁରି ପାଟି।
No, no, no.
ଖାଲି ତା ଚା ପାଟି ହାତ ବୁଢୀ ମାପ ରହିଛି।
କୁକୁର ପାଟି।
ଆଉ ବୁଢୀ ମାନେ କିଲୋ?
ଉପରେ ରହିଛି।
ହଁ, ବୁଢୀ ମାନେ କି?
ଆଉ ବୁଢୀ ମାନେ ଛିଡା ଅଛି।
ହଁ, ତୁ ବସି କଣ୍ଢେଇ ପରେ ନୂଆ ବୋଉ ତତେ ନୂଆ ବୋଉ ପୁଲାଉଛନ୍ତି ଆଉ।
ହଁ, ନୂଆ ବୋଉ ନା।
ନୂଆ ବୋଉ ଅଛି। ନୂଆ ବୋଉ।
ଖାଲି ତୁ ଏମିତି ଖାଲି ଏମିତି ଖାଲି ଶାଢ଼ୀ ଗୋଟେ ପିନ୍ଧିକି ଆଉ ଟିକିଲି ଲଗେଇକି ଆଉ ଆଇଲାଇନର ଖାଲି ରେଡି ଯାଉଛୁ, ମୁଣ୍ଡକୁ ନେଇ ଦଉଛୁ।
ଦୋଷ।
ଆଇଲାଇନର ଲଗାଉଛୁ କହୁଛୁ?
କାନ ଲଗଉଛି।
ଆଉ ଲିପଷ୍ଟିକ ଲଗାଉଛୁ କି?
ଆଉ
ହାର।
ହାର ଲଗେଇ ଦଉଛି ଆଉ ଲିପଷ୍ଟିକ ଲଗେଇ ଦଉଛି। ଏତିକି ତୋର କାମ, ଖାଲି ପେଣ୍ଟିଂ ତତେ ଦରକାର।
ହଁ, ମତେ ପେଣ୍ଟିଂ ଦରକାର।
ମୋର ବୋଉ କୋଉଠି ଲୋ ପେଣ୍ଟିଂ ହଉଛି ବାୟାଣୀ?
ଯା, ଖାଲି ତତେ କାମ କରିବାକୁ ଦରକାର। ମୋ ବୋଉ କାମ କରିବନି, ଖାଲି ତୁ କାମ କରିବୁ।
ତୋ ମାମି କରିବନୁ।
ମମି, ତମେ ଏକା କାମ କରିବ, ତାଙ୍କୁ ଜମା କହିବନି। ବେଶୀ ବେଶୀ ହଉଛନ୍ତି।
ତୁ ଗୋଡ଼ ଚଣ୍ଡୀ।
ହଇ, ମୁଇଁ ଉଗର ଚଣ୍ଡୀ।
ହେ।
ଚଣ୍ଡୀ।
କି ସେଲ ଏମିତି କହୁଛୁ ବୋଉକୁ?
ଗୋଡ଼ ବାନ୍ଧି ଜିନିଷ ମାନେ କଥା ଶଙ୍କି ଲାଗିଯିବ, ଇଏ ସେ ହେଇଯିବ, ଆମେ କୁଟି ଦେବୁ।
ଶୁଖଉଛୁ ଆଉ
ବାୟାଣୀ।
ଯା। ବେଶୀ ପାଟି ଦେଖଉଛି ମତେ, ଏମିତି ଷ୍ଟାଇଲ ଚୁଟି ଝାମ୍ପୁଡ଼ି କାଟିକି।
ଜାମ୍ପୁଡ଼ି ଆଉ ବୋଉର ମମିର ପରେ ସେଟଲିଂ କରିଦଉନା ଟିକେ।
ହଁ, ଖାଲି ଇଏ ଖାଲି ବୋଉ ଲାଗୁଥିବ ତତେ ଆଉ।
ଆଉ ବୋଉ ନାଇଁ ଯେ କିଟା ଲାଗବି?
ହଁ, ତୁ ସେ ବୋଉ ଛାଡ଼ି ପଲାଉଥିବ ତତେ ଆଉ, ବୋଉ ସ୍ୱାତି ପଲାଉଥିବ ତତେ ଆଉ।
ସ୍ୱାତି।
ସତୀ ପଡ଼ି ନାଇଁ ଯା କିସ।
ଆଉ କଣ ତୁ ମାଙ୍କିଡ଼ି ମୁଣ୍ଡ ପିଟି?
ହଇ, ମୁଇଁ ମାଙ୍କଡ଼ି ମୁଣ୍ଡି।
ଖାଲି ଗୋବର ଗୁ କାଟିଛି।
ଗୋବର।
ହାତ ମାରେ ଆଉ ଦେଖ ସାଙ୍ଗମାନେ, ଦେଖ ଦେଖ।
ଦେଖ ସାଙ୍ଗମାନେ।
ବୋଉର ହାତ ଯା ଦେଖ ଟିକେ।
ଦେଖ।
ହେଲା, ମୋର ବୋଉର ସିନ୍ଧି ହେଇଛି, କିସ୍ କରିବା କହ? ପିଲାର ତ ସିନ୍ଧି ବୋଉର।
ନାଇଁ, ଗୋବର ମୁଣ୍ଡି ଗୋବର କାଢିକି ହାତ ଯାକ ଦେଇ।
ଆଉ ହାତ ଗୋବର କାଢୁନ କି?
ଆଉ ତୁ ଗୋବର କାଢୁନୁ ଗୋବର
କାଢୁଛି ଗୋବର।
କାଢୁନୁ।
ମୁଣ୍ଡ କାଢୁନୁ।
କାଢୁନୁ।
କେବେ କାଢୁଛି?
ଗାଈ ଥାଉ ଛାଟି ଥାଉଛୁ, ତାର ଆଗେ ଦୀପ୍ସି ଖୁଆଇ ଦଉଛୁ।
ମା ହଇ ମୋର ପିଲା ସିନ୍ଧି ଖୁଆଇ ଦଉଛୁ କହ।
କାଢେ ଗୋବର ହାତରେ ଲାଗିଥିଲା, ଖୁଆଇଲି କି?
ଗୋବର ହାତ ଲାଗୁଛି, ଖାଇ ଦଉଛ, ଆଉ ପିଲା ବି ସେ କାନ୍ଦୁଛି। ତୁ ବେଶୀ ଚାଲା ପଡ଼ିକା। ମୋ ମମି କେମିତି ସେମିତି ହଉନଥିଲା, ଆଉ ତମେ କଣ ଏମିତି ହଉଛ ବା ବାଇଆ ବାକୁଳା ପରିକା?
ହଇ, ବାୟା ବାକୁଡ଼ା କେସ୍ ବାୟା ବାକୁଡ଼ା, ମୋର ମମି ସେମିତି ନାହିଁ।
ଚାପ, ଖାଲି ତୋର ମମି କା ହବ, ମୋର ମମି ହବନି।
ପରା ମା।
ସ୍କୁଲ ଯାଉଛି କହ।
ତୋର ସାଙ୍ଗ ଯାକ ନାଁ କହିପାରିବୁ?
ମୁଁ କଣ ପାଠ ପଢି ଯାଉଛି ନା ମୋ ସ୍କୁଲରେ ନା ପଚାରି ଯାଉଛି?
ହେଲା, ସେ ସତ କଥା, ସେ ପାଠ ପଢି ଯାଇଛି ନା ତାର ସାଙ୍ଗ ଜାଗାରେ ନା ପଚାରି ଯାଇଛି ସେଟା କାର?
ସାଙ୍ଗମାନଙ୍କର ନାଁ ପଚାରି ଯାଉଥିଲେ, ମୁଇଁ ପାଠ ପଢି ଯାଉଛି, ତାଙ୍କ ନାଁ କାହିଁ ପଚାରିବି ବୋଲଛି। ଆଉ ମୁଁ ମୋର ସାଙ୍ଗମାନଙ୍କର ନାଁ ପଚାରୁଛି।
କାଇଁ କହତି?
ତୋର ହାଟ ଆଣି ଫାଟ ଆଣି କହିଦଉଛି, ସାପ ପକେଇଯିବି, ନାଗ ସାପ ଯେ ମରିଯିବୁ।
ମାଗୋ, ନାଗ ସାପ କୋଉଠୁ ଧରିକି?
କୋଉଠୁ ସେ ଧରିକି ଆଣିବୁ ରେ ହାଟ ଆଣି?
କହ ନା କହ।
ଜଙ୍ଗଲରୁ ଆଣିଦେବି ଯେ।
ଜଙ୍ଗଲରୁ ଆଣିବ।
ପକେଇଦେବେ ଆଉ ତମେ ସେଇଠି ଗାଲରେ ମାଡ଼ ସେଠି କହ, A for apple, B for ball, ଚାଲ ଚାଲେ।
ହଁ, କହ।
A for apple, B for
B for ball.
B for ball ଜାଣିନୁ କିରା?
ହଁ, ଜାଣିଲି ଲୋ।
ବି ଫର ବଲ୍।
ସି ଫର କ।
ସି ଫର କଣ?
ସି ଫର କଣ?
Cat.
ବୋଲେ ତୁ କହ।
ସି ଫର କ୍ୟାଟ୍ କହ, ଜାଣିନୁ କି?
ହଁ।
ସବୁ
ଫର କ୍ୟାଟ୍ ଜାଣେ, ଜାଣିନୁ କି?
ସବୁ
ସି ଫର କ୍ୟାଟ୍ ବୋଲଛି ପରା।
କେଟ୍ କି?
ହଁ।
ହେଲେ ବୁଝିଲା ଲୋ।
ଏବେ କହିଦେଲା, ବୁଝିଗଲା।
କାମ ବିଚାରେ ଥିଲେ ବୁଝିବ କା କହିଲେ।
କାଲି ଆଉ ଖରାପ ଶୋଇ ପକଉଛ, ଡାକିଲେ ହବନି।
ଖରାବେଳେ ଶୋଇପଡ଼ିଲି, ଡାକିଲେ।
ଖାଲି ନିଜେ ଖାଲି ତରଭୁଜ ଖାଇଦବ, ଆମକୁ ଟୋଟାଲ ଡାକିବନି।
ହଁ।
ହଁ, ତରଭୁଜ ଖାଇ ଦଉଛି ଏଇଟା ଏକଲା।
ଖାଉନି।
ଏକଲା ଖାଇଦଉଛି, ଆମକୁ ଡାକି ଦଉଛି।
ଆରେ ମିର୍ଚା ଖାଉନି ବୋଲଛି, ଲୁଚି ଲୁଚି ଗିନା ଗିନା ଖାଉ କାଢି ଖାଇଦଉଥା।
ଆଉ ନିଜେ ଖାଇଦଉଛି। ନିଜେ ଖାଇଦଉଛି।
ଖୁନା ଯାକ ଗିନା ଗିନା କାଢିକି ମିର୍ଚା ଲୁକି ଲୁକି ଖାଇଦଉଥା।
ଆଉ ଶୀତର ସିନା
ଆଉ ନିଜେ ନିଜେ ଖାଇ।
ଚାଲ ମୋର ଘରୁ।
ତୁ ଯା ଆମ ଘରୁ।
ତୁ ଯା ଆମ ଘରୁ, ବେଶୀ ହଉଛି।
ଚାଲ। ତୁଇ ପାଣିଗଲା ଚାଲେ, ତୁଇ ପଦମପୁର ଚାଲେ।
ତୁଇ ତ ରାୟଗଡ଼ ଚାଲେ।
ଏଠି ମୋର ଘର।
ଇଟା କି ତୋର ଘର? ହଉ, ଏତିକି ର ଘୁଞ୍ଚୁବୁ ନା ଏଠୁ।
କରିବନି।
ଇଟା ପରା ତୋର ଘର। ଏ ତୋ ଘର ଏଟା ପରା। ତୋ ଘର ଏଟା ପରା।
ହେଇ।
ଆଉ କାଟି ନେଇଯା ତୋର ଘର।
ଗୁଞ୍ଜି କାଢ କହିଲେ ପୁରା ଗୁଞ୍ଜି କାଢେ।
ଗୁଞ୍ଜି କାଢିବି?
ହଁ, କାଢେ। ଛେର ଗୁଞ୍ଜି କାଢେ।
ହେଇ।
ଗୁଞ୍ଜି କାଢେ।
କି ଗୁଞ୍ଜି କାଢିବି?
ମା ଗୋ।
ଆରେ ଗୁଞ୍ଜି କାଢେ।
ହେଲା ଗୋ କହିଟି।
ଡରି ଯାଉଛ ଆମକୁ।
ଦି ଜଣକୁ ଡରିଗଲେ।
ହଉଛି ଯା।
ଯା, ଦରକାର ନାହିଁ ତତେ, ଯା। ଯାଇକି
ମା ପେଲି ପେଲି ନଉଛନ୍ତି। ଏ ପଡିଯିବ ମିଷ୍ଟି ମା, ବୋଉର ବଳ ଆଉ ନାହିଁ ଗୋ, ବୁଢୀ ହେଇଗଲା ବୋଉ। ମିଷ୍ଟି ମା, ବୋଉ ବୁଢୀ ହେଇଗଲା ଗୋ, ବଳ ନାହିଁ ବାପ ଗୋ।
ଏତେ ଖାଉଛୁ ବଳ ନାହିଁ, ଏତେ ଏତେ ଡୁକି ରହିଛୁ, ବଳ ନାହିଁ।
ହେ ଚାଲେ, ଢୁକି ହେଇଗଲା ମୋର ବୋଉ।
ଆଉ ଦେଖ ଡୁକି।
ଖାଲି ପେଟରେ ଖାଇଦଉଛି, ମିଠା ଯାକ ଖାଇଦଉଛି।
ହଁ।
ତୁ ଖାଇକି ଦଉନୁ ଗୋ କିଛି।
ଆଉ ଚାଲୁଛି, ଚାଲେ ଚାଲ ଚାଲ।
ପେଲି ନାହିଁ ପକେଇବି।
10 ଥର ଦର୍ପଣ ଦେଖୁଥା ଷ୍ଟାଇଲ ମାରି।
ଦେଇଛି।
କି ରହିଛି ରେ?
ଏବେ ସାର୍ ରହିଲୁ, ଆହୁରି ଏମିତି ଏମିତି କରି ପକଉଛୁ।
ଖାଲି ଏମିତି ଦେଇଦଉଛି, ଏମିତି କୁଣ୍ଡି ଦଉଛି।
ହଁ, ସେମିତି କରିଦଉଛୁ।
ହଁ, କୁଣ୍ଡି ଦଉଛୁ, ଏମିତି କୁଣ୍ଡି ଦଉଛୁ।
ଆଉ 10 ଥର ଲିପଷ୍ଟିକ ଲଗଉଛୁ।
ହଁ, 10 ଥର ଲିପଷ୍ଟିକ ଲଗାଉଛୁ।
10 ଥର।
ପାଉଡର ଲଗେଇ ପକଉଛୁ।
ଆଉ ପାଉଡର।
କେତେ ଟଙ୍କା ଏଲ? ଏ ମିଷ୍ଟି, ମିଷ୍ଟି, ମିଷ୍ଟି ମା, ତୁ କେତେ ଟଙ୍କା ଲିପଷ୍ଟିକ କିଣିକି ଆଣି ଦେଇଛୁ ବୋଉ କହିଲୁ?
ହଁ, ମୁଁ ତ ଦେଇନି, ଖାଲି ନିଜେ ସେ ଦେଇଛି।
କିଏ କିଣି ଦେଇଛି?
ନନା କାଢି ଦେଇଛନ୍ତି।
ନନା କିଣି।
ନନା କେବେ ଦେଇଛ କହ? ତମେ କେବେ ଲିପଷ୍ଟିକ୍ କିଣି ଦେଇଛ କହ, କୁହ। ଏଠି ନନା ହଁ ବୋଇଲା ଆହୁରି, ସତ ହେଇଥିବ ନା ନହେଲେ ଏଠି।
ତମେ କୋଉଠିକାର?
ଥାରେ।
ମୁଁ ଚିକେନ କରିକି ଦେ।
ଆଜି ନା।
ନହେଲେ ଆଜି ଜମା ଛାଡ଼ିବିନି।
ବୁଧବାର ଦିନ। ବୁଧବାର ଦିନ, ବୁଧବାର
ନା ନା, ଆଜି ଖାଇଦେଉଛୁ ତାଙ୍କର। ତାଙ୍କୁ ଡାକିଥିବା କି?
କାହାକୁ?
ଭୁଜିରେ ଆଜି ଚିକେନ ତାଙ୍କୁ ଡାକିଥିବା, ପଚାରିବା ଇଏ ଖାଇଛି ନା ନାଇଁ ପଚାରିବା।
ଡାକିକି ହଉଛି ରେ।
ଯା ଯା ରାଇଗଡ଼ି ଆଣେ।
ଯା ପାଣି ଗଡିଆ।
ଯା ରାଇଗଡ଼ି ଆଣେ।
ଯା ରାଇଗଡ଼ି।
Get out! My foot! Get out!
କିସ ଥରେ?
ଏ ପାପ ଲୋ, ପାପ ମିଷ୍ଟି।
ଝିଅ, ତୁଇ ଗୋଟେ।
ଆଜି ଖାଇବନି, ଚିକେନ ଖାଇବାକୁ ଦେ, ନହେଲେ ଆଜି ଖାଇଲାନି, ବନ୍ଦ ଖାଇବା।
ଖାଇବା ବନ୍ଦ।
କିଏ ଖାଇବନି?
ନ ଖ, ନ ଖ, ଯ ଶୋଇପଡ଼ ଯ।
ଆଉ ତୁ ଖାଉଥା, ଆମେ ଖାଇବୁନି। ଆମେ ଚିକେନ କରିଦେ, ଆମେ ଖାଇବୁ, ନହେଲେ ଆଜି ଖାଇବୁନି ଆମେ।
ହେଲା।
ହାତ ଆଣି ଗୁପ୍ତି କର, ମତେ ଶିଖିବାକୁ ଆସିଛି। ଆଜି ଚିକେନ ମଟନ ଦବୁ ନା ଦବୁନି ନା, ନହେଲେ ମୁଁ ଖାଇବିନି।
ଆମେ ଖାଇବୁନି ଆଜି, ଶୋଇବ କି?
ଶୋଇପଡ଼ ସିନା, ଆଜି ନାଇଁ, ଦିଆହବନି ଆଜି। ସୋମବାର ପରେ ଆଜି।
ଚାଲ ଚାଲ, ଶୋଇବା, ଚାଲ।
ଦେଖ ଦେଖ ଦେଖ।
ଶୋଇପଡ଼ିଲା।
କିସ ହଉଛୁ ରେ ବାବୁ?
ଏ ଆସଲ, ଖାଇବା ଆସ, ନାଇଁ କେଲ ନାଇଁ, ଆସ ଏଲ ଝିଅ।
ଆଗ ତାଙ୍କୁ ଟିକେ ଦେଇଗଲ ନାଇଁ କସି ମିଲ୍ ମେକର କରିକି ଦେଲୁ ନାଇଁ ତୁଇ ଯେ।
କଲି ପରା।
ଆଉ କାହିଁକି ହଟାଉଛୁ ହେଲେ?
ଏ ବା।
ବାବୁ ଆସ, ଖାଇବା ଯିବା। ମିଷ୍ଟି ଆସ, ଆସ ଧନ ଆସ। ଆସିନ୍ତି ହେବାର ନାହିଁ ମାମା, ଆସ ଗୋ। ଆଉ ଚିକେନ ମଟନ କିଛି ନ ଆସ ଧନ, ସେମିତି ହେବାର ନାହିଁ ଗୋ।
ଖାଇବୁନି। ଶୁଣିକି ଆସୁଛି, ନହେଲେ ମୁଁ ଗାଳି କରିଦେଇଥାନ୍ତେ, ମୁଁ ପାଟି କରିଥାନ୍ତି।
ହଉ ଆସେ ଆସେ, ଚାଲେ ଚାଲେ ଯିବା, ଖାଇବୁ ଚାଲେ। ଆସିଲାଣି ଚିକେନ ତରକାରୀ, ଚିକେନ ତରକାରୀ ରେ।
ନା, ତୁ ଚିକେନ କରିନି।
ହଁ, କଣଟା ଏଇଟା?
କରିନି, ଆଜି
ସାଧା କରାହେଇଛି।
ମିଷ୍ଟି ପାଇଁ, ମିଷ୍ଟି ପାଇଁ କଣ ହେଇଛି ଦେଖିବା ଟିକେ। ହଉ ମିଷ୍ଟି, ମିଷ୍ଟି ତୋ ପାଇଁ ପଳେଇଲା ଚିକେନ ତରକାରୀ। ଦେଖେ ହେଣି, ଦେଖେ ଚିକେନ ତରକାରୀ।
ଚିକେନ ନାହିଁ।
ଆଉ କଣଟା ଏଇଟା ମାମା?
ସିଧା ଚିକେନ ତରକାରୀ। ନାଇଁ ନାଇଁ, ସେଟା ନାଇଁ, ଚିକେନ।
ହେଲା ଆଜି ଗୋଟେ ଦିନ ଖାଇଦେ। ହେଲା ଲୋ, ଏତେ ରାଗିଲେ ହେବ କିଲୋ? ଚିକେନ ପାଇଁ କାନ୍ଦୁଛୁ ଯେ ହଟା କରୁଛୁ।
ଖାଇଲେ ଖା, ନହେଲେ ଯା।
ଏ ରହ, ବସେ ବସେ, ଖାଇଲା ଥାଳିରେ ଉଠିବାର ନାହିଁ। ଆରେ ସେ ହରିଣ ଉପରେ ଧାଇଁ ପଳେଇଲା।